Hello everyone, myself Dr. Kumar Gaurav Behera. I am working as a senior consultant cardiologist here in IGKC Multispeciality Hospital. Happy New Year to everybody. ଆମ ଏଇ ନୂଆ ବର୍ଷରେ ହେଲ୍ଦି ହାର୍ଟ ରଖିବା ପାଇଁ କେତେଟି ରିଜଲ୍ୟୁସନ୍ ନେବା ଦରକାର, ଯେମିତିକି ଆମର ଖାଦ୍ୟପେୟ ଏବଂ ଆମର ଲାଇଫଷ୍ଟାଇଲର ଚେଞ୍ଜେସ୍ ଦରକାର। ଆମେମାନେ ସ୍ମୋକିଂ ଠାରୁ ଦୂରରେ ରହିବା ଦରକାର ଏବଂ ଡେଲି ଏକ୍ସରସାଇଜ୍ କରିବା ଦରକାର। ଯଦି କୌଣସି ହାର୍ଟ ରିଲେଟେଡ଼୍ ସିମ୍ପଟମ୍ସ ଆସୁଛି, ଯେମିତିକି ଆପଣ ଥକାପଣ କିମ୍ବା ଧଇଁ ସଇଁ ଲାଗିବା କିମ୍ବା ଛାତିରେ ଦରଜ ହେବା କିମ୍ବା ଆପଣ ଛାତିରେ ମାନେ ଛାତି ଧଡ଼ଧଡ଼ ହେବା ଏବଂ କ'ଣ କିଛି ବାଟ ଚାଲିଗଲା ପରେ ହଠାତ୍ କିନା ଥକିଯିବା, ଏମିତି ସିମ୍ପଟମ୍ସ ଆସେ, ତାହେଲେ ତୁରନ୍ତ ଆମେ କାର୍ଡ଼ିଓଲୋଜିଷ୍ଟମାନଙ୍କୁ ଦେଖେଇ ତାର ରୋଗ ନିରୂପଣ କରିବା ଦରକାର। ଇଣ୍ଡିଆରେ ବହୁତ ହାର୍ଟ ଡିଜିଜ୍ର ଇନ୍ସିଡେନ୍ସ ବଢ଼ିବାର କାରଣ ହେଉଛି ଡାଇବେଟିସ୍ ଏବଂ ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଆମର ଯେଉଁ ଏକ୍ସରସାଇଜ୍ କରିବା ଏବଂ ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ ଆସିଛି, ତାହା ମଧ୍ୟ ହାର୍ଟ ଡିଜିଜ୍ ପାଇଁ ଏକ କାରଣ ହେଇପାରେ। ଏବଂ ଏହାଦ୍ୱାରା ଡେ ଟୁ ଡେ ଲାଇଫ୍ରେ ବହୁତ ଷ୍ଟ୍ରେସ୍ ରଖିବା ମଧ୍ୟ ହାର୍ଟ ଡିଜିଜ୍ର କାରଣ ହେଇପାରେ। ତେଣୁ ଆମେ ଡେଲି ଏକ୍ସରସାଇଜ୍ କରିବା, ବାଲାନ୍ସ ଡାଏଟ୍ ଖାଇବା, ସ୍ମୋକିଂ ଠାରୁ ଦୂରରେ ରହିବା ଏବଂ ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏବଂ ଆମର ଡିସ୍ଲିପିଡେମିଆ, ଯେମିତିକି ଆମର ଚର୍ବିର ଯେଉଁ ପ୍ରୋବ୍ଲେମ୍ ପାଇଁ, ଯେ ବ୍ଲଡ଼ରେ ଯେଉଁ ଚର୍ବି ଅଂଶର ପ୍ରୋବ୍ଲେମ୍ ପାଇଁ ଆମେ ଟ୍ରିଟମେଣ୍ଟ ନେବା ଦରକାର ଏବଂ ବ୍ଲଡ଼ ପ୍ରେସର, ଡାଇବେଟିସ୍ର ପ୍ରପର୍ ଟ୍ରିଟମେଣ୍ଟ କରିବା ଦରକାର। ଏହାଦ୍ୱାରା ଆମେ ହାର୍ଟ ଡିଜିଜ୍ ଠାରୁ ଦୂରରେ ରଖିପାରିବା ଏବଂ ହେଲ୍ଦି ହାର୍ଟ ମେଣ୍ଟେନ୍ କରିପାରିବା ଏବଂ ଆମେ ଏହି ଆୱାରନେସ୍କୁ ସମାଜରେ, ସୋସାଇଟିରେ ସ୍ପ୍ରେଡ୍ କରିବା ନିହାତି ଦରକାର। ଧନ୍ୟବାଦ।